ଗୋଟିଏ ପୁଅ ମୋର, କିଏ ନାହିଁ ଘରେ ଦୀପ ଜଳେଇବାକୁ। ମୋ ବଂଶ ବଢ଼ିଲା ନାହିଁ ଧନ। ମୋ ଧନ ମୋତେ ଦାଣ୍ଡ ଭିକାରୁଣୀ କରିକି ପଳେଇଲା ମୋ ରାଜା। ମୋ ଘର ଷୋଳପୁର ଉଆସ ଅନ୍ଧାର ହେଇଗଲା ଧନ।
କିଏ ତ ଫୋନ୍ କରୁନି, ସବୁ ତ ସନ୍ଧ୍ୟାର ସପୋର୍ଟ। ସନ୍ଧ୍ୟା ହେଉଛି ପୋଲିସ ଡିପାର୍ଟମେଣ୍ଟ ଲୋକ ଅନୁଯାୟୀ ସନ୍ଧ୍ୟା ତାଙ୍କ ପାଖରେ ଶୋଉଥିଲା, ତ ସେଇଥିପାଇଁ ପୋଲିସ ଡିପାର୍ଟମେଣ୍ଟ ତାକୁ ହିଁ ନ୍ୟାୟ ଦେଉଛି।
8 ଦିନର ସଂଘର୍ଷ ପରେ ଜୀବନ ହାରିଛନ୍ତି ଆରଟିଓ କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ। ଏବେ ଯେତେବେଳେ ଆଜି ସକାଳୁ ସକାଳୁ ସକାଳ 9ଟା ବେଳେ ଏମିତି ଖବର ଆସିଛି ଯେ ଆରଟିଓ କନେଷ୍ଟବଳ ଥିଲେ, ତାଙ୍କ ପତ୍ନୀ ଓ ତାଙ୍କ ଶାଳକ ପେଟ୍ରୋଲ ପକାଇ ନିଆଁ ଲଗାଇଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପରେ ଗତ ଅର୍ଥାତ୍ ଗତ ଶୁକ୍ରବାର ଦିନ ଏମିତି ଘଟଣା ଘଟିଥିଲା ବ୍ରହ୍ମପୁର ଅଞ୍ଚଳରେ। ବ୍ରହ୍ମପୁର ଅଞ୍ଚଳରୁ ଏବେ ଏମ୍ସରେ ଚିକିତ୍ସା ହେଉଥିଲା, ଆଉ ଚିକିତ୍ସାଧୀନ ଅବସ୍ଥାରେ ଆଜି ସେ ଦେହାନ୍ତ ହୋଇଛି। ତେବେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ଏମ୍ସ ପରିସର ଦୃଶ୍ୟ, ଏମ୍ସ ବର୍ନ ସେଣ୍ଟର ସାମ୍ନାର ଦୃଶ୍ୟ। ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଛି, ଇଏ ମୃତ ଘଟିଛି, ତାଙ୍କ ଆଶୁତୋଷଙ୍କର ମୃତ ଘଟିଛି। ତେବେ ପରିବାର ଲୋକ, ତାଙ୍କ ଭଉଣୀ କଥା କୁହନ୍ତୁ, ତାଙ୍କ ମା କଥା ଆସି ସାମ୍ନାରେ ବସିଛନ୍ତି। ତେବେ ଟିକେ ଭଉଣୀଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କେତେବେଳେ ଖବର ପାଇଲେ ପୁଣି ଏମିତି ଆଶୁତୋଷଙ୍କର ଜୀବନ ହାରିଛନ୍ତି, ଜୀବନ ଯାଇଛି?
9:45ରେ।
କେତେବେଳେ ମରିଗଲା ମୋ ପିଲା?
9:45ରେ।
ଧନ, ମୁଁ କ'ଣ କରୁଥିଲି ମୋ ଜୀବନ ମୋ ଧନ।
ଏତେ ବଡ଼ ଘଟଣା 8 ଦିନ ହେଲାଣି, କୌଣସି ପୋଲିସ ଅଧିକାରୀଙ୍କ ଆପଣଙ୍କ ସହିତ କଥାବାର୍ତ୍ତା ହେଲେଣି?
କିଏ ତ ଫୋନ୍ କରୁନି, ସବୁ ତ ସନ୍ଧ୍ୟାର ସପୋର୍ଟ। ସନ୍ଧ୍ୟା ହେଉଛି ପୋଲିସ ଡିପାର୍ଟମେଣ୍ଟ ଲୋକ ଅନୁଯାୟୀ ସନ୍ଧ୍ୟା ତାଙ୍କ ପାଖରେ ଶୋଉଥିଲା, ତ ସେଇଥିପାଇଁ ପୋଲିସ ଡିପାର୍ଟମେଣ୍ଟ ତାକୁ ହିଁ ନ୍ୟାୟ ଦେଉଛି। ତାର ସେ ପୋଲିସ ବନ୍ଧୁ କିଏ, ସେ ସାର୍ କିଏ?
ସାର୍ କିଏ?
ତ
is madam, ମହିଳା ଥାନା is madam.
ଏ ଯେଉଁ ଘଟଣା ଘଟିଲା, 8 ଦିନ ହେଇଗଲା। ଆଚ୍ଛା, ଏସ୍ପି ଆପଣ ଅଭିଯୋଗ କରିଥିଲେ, ଅଭିଯୋଗ ପରେ ବି କୌଣସି ଯିଏ ଯାହା ନାଁରେ ଅଭିଯୋଗ କରିଛନ୍ତି, ତା ଆପଣଙ୍କ ଭାଉଜଙ୍କ କଥା କୁହନ୍ତୁ, ଭାଉଜଙ୍କର ଭାଇଙ୍କ କଥା, ସେମାନଙ୍କୁ ଏବେ ଏପର୍ଯ୍ୟନ୍ତ ଗିରଫ ହେଇନି। ଏ କ'ଣ ଭାବୁଛନ୍ତି, କ'ଣ ପାଇଁ ଗିରଫ ହେଉନି?
ମୋ ପିଲାକୁ ଦେବେ।
କ'ଣ ତାଙ୍କ ପୋଲିସ ଡିପାର୍ଟମେଣ୍ଟର ନାଁ ପଡ଼ିଯିବ, ତ ସେଇଥିପାଇଁ ବୋଲି ତାଙ୍କେ ଆରେଷ୍ଟ କରୁନାହାନ୍ତି। ତା ପୋଲିସ କ୍ୱାର୍ଟରରେ ବି ହେଇଛି, ତା ପୋଲିସ କ୍ୱାର୍ଟରରେ ହେଇଛି ବୋଲି ତାଙ୍କ ପୋଲିସ ଡିପାର୍ଟମେଣ୍ଟର ନାଁ ପଦାରେ ପଡ଼ିବ ବୋଲି ଆମକୁ ନ୍ୟାୟ ଦେଉନାହାନ୍ତି।
ସ୍ୱାମୀର ହେଲା ହାର୍ଟ ଅପରେସନ, ଏବେ ମାସେ ହେଇଛି, 2 ମାସ ହେଇଛି। ଇଆଡ଼େ ସ୍ୱାମୀ ମରିବ, ଇଆଡ଼େ ପୁଅ ମଲା, ମୋ ଘର ଦୀପ ଦବାକୁ କିଏ ନାହିଁ। ଆମକୁ ମୋ ଧନ କ'ଣ କରିଦେଲା?
ମୁଁ ଏତେ କଥା କିଛି କହୁନି। ମୋ ଭାଇ ତାର ଲାଷ୍ଟ ବାଇଟ୍ରେ ଯାହା, ମାନେ ସିଏ ବାଇଟ୍ରେ ଯାହା କହିଛି ସେଇଟା ହିଁ ତାର ସତ୍ୟ। ଆମେ ଆଉ କିଛି
ହେବା ପରେ ବି ପୋଲିସ ଏମାନଙ୍କୁ ବାନ୍ଧୁ ନାହିଁ କାହିଁକି? ଗୋଟେ
କ'ଣ ତାଙ୍କ ଭିତରେ କାରଣ ଥିବ, ସେଇଥିପାଇଁ ବୋଲି। ଆମେ ଆମ ପୁଅ ଦରକାର, ଆମକୁ ନ୍ୟାୟ ଦରକାର। ଆମ ସିବିଆଇ ତଦନ୍ତ କରାଯାଉ, ଆମେ ଆଉ କିଛି ଚାହୁଁନି।
ନିଶ୍ଚିତ ରୂପେ ସିବିଆଇ ତଦନ୍ତ ଦରକାର ବୋଲି ତାଙ୍କ ଭଉଣୀ ସିଧାସଳଖ କହୁଛନ୍ତି। ମାଆଙ୍କ ସହିତ ଟିକେ ଆଲୋଚନା କରିବା।
ବାପା, ମୁଁ ଆଉ କ'ଣ କହିବି? ମୋ ସଂସାର ଭାଙ୍ଗିଗଲା। ଗୋଟିଏ ପୁଅ ମୋର, କିଏ ନାହିଁ ଘରେ ଦୀପ ଜଳେଇବାକୁ। ମୋ ବଂଶ ବଢ଼ିଲା ନାହିଁ ଧନ। ମୋ ଧନ ମୋତେ ଦାଣ୍ଡ ଭିକାରୁଣୀ କରିକି ପଳେଇଲା ମୋ ରାଜା। ମୋ ଘର ଷୋଳପୁର ଉଆସ ଅନ୍ଧାର ହେଇଗଲା ଧନ। ମୋ ହାର୍ଟ ଅପରେସନ, ଏବେ ବାପା ମରିବ, ପୁଅ ମଲା, ହେଇଠି ପୁଅ ମଲା, ଆଉ କେତେ ଦିନ ଗଲେ ବୋପା ହେଲେ ମରିଯିବ, ଚିନ୍ତା କର। ଆମେ ମା ଝିଅ କ'ଣ କରିବୁ ବାପା? ଆଉ ମୁଁ ଆଉ କିଛି, ଆମକୁ ନ୍ୟାୟ ଦିଅ। କିଛି ନାହିଁ, କିଛି ନାହିଁ। ତାଙ୍କେ କ'ଣ କରୁଛନ୍ତି ମଧ୍ୟ ସେ ଝିଅକୁ ଆରେଷ୍ଟ ହେଇନି। ହେଲେ ଆମେ ପୋଲିସ, ଝିଅର ଭାଇ ନାହିଁ କି ଝିଅ ନାହିଁ, କିଏ ନାହିଁ। ଝିଅ ବିବାହ ହେଲେ ସ୍ୱାମୀକି ଧରିକି ସଂସାର କରିବ ନା ଭାଇକି ଧରିକି ସଂସାର କରିବ? ସେ ପୋଲିସ ବନ୍ଧୁ କିଏ?
ମୁଁ କହିଲେ ତୁ ସେ ପୁଅ ପାଖରେ ଶୋଇବୁ, ନହେଲେ ଶୋଇବୁନୁ। ମୁଁ ପରମିସନ୍, ଝିଅ ବାପା ପରମିସନ୍ ଦେଲେ ଝିଅ ଯାଇକି ଜଇଁ ସାଙ୍ଗରେ ଶୋଇବ, ନହେଲେ ଶୋଇବନି।
ଭିଡ଼ିଓ ଦେଖାଉଛି କି ଆପଣ ଆଶୁତୋଷଙ୍କର ଶ୍ୱଶୁରଙ୍କ ସାମ୍ନାରେ ମାଡ଼ ହେଉଛି, ତାଙ୍କ ସ୍ତ୍ରୀ ମାଡ଼
ଗାଳିକି ମୋତେ ଗାଳି କରିଛି। ହଁ,
ମାକୁ ଭାଷା ଲଗେଇ ଗାଳି କରୁଛି, ସିଏ କିଏ ମତେ
ପ୍ରେମ ବିବାହ କରିଥିଲେ।
କାଇଁ ମୋ ଧନ, ଏ ଧନ।
ନିଶ୍ଚିତ ରୂପେ ଇଏ ଶୁଣୁଥିଲେ ଯେଉଁଭଳି ଭାବେ ଏମ୍ସ ପରିସରରେ ଏବେ ଶୋକାକୁଳ ପରିବେଶ ହୋଇଛି। ଯେହେତୁ ଆଶୁତୋଷ ଗୋଟିଏ ପୁଅ ଥିଲେ, କିଛି ଦିନ ପୂର୍ବରୁ ତାଙ୍କ ବାପାଙ୍କର ହାର୍ଟ ଅପରେସନ୍ ହୋଇଥିଲା। ହାର୍ଟ ଅପରେସନ୍ ପରେ ଏମିତି ଘଟଣା, ଯେତେବେଳେ ଗତ ଶୁକ୍ରବାର ଦିନ ରାତି 9ଟା ବେଳେ ଏମିତି ଘଟଣା ଘଟିଥିଲା। ଏମିତି ଘଟଣା ଘଟିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଏମ୍ସ ଅଣା ହେଇଥିଲା।
ଏମ୍ସର ବର୍ଣ୍ଣ ୱାର୍ଡ଼ରେ ତାଙ୍କୁ ଚିକିତ୍ସିତ କରାଯାଉଥିଲା। ତେବେ ଯେତେବେଳେ ଆଜି ସକାଳୁ ସକାଳୁ, ରାତି ସକାଳୁ ସକାଳୁ ଯେତେବେଳେ 9ଟା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା, ତାଙ୍କ ଦେହାନ୍ତ ହୋଇଥିବା କଥା ସାମ୍ନାକୁ ଆସିଛି। ତେବେ ଏବେ ପରିବାର ତରଫରୁ ଗୋଟିଏ କଥା, ତଦନ୍ତକୁ ସିବିଆଇ ହାତକୁ ଦିଆଯାଉ। କାହିଁକି ଯେତେବେଳେ ଘଟଣାକୁ 8 ଦିନ ବିତିଲାଣି, ସିଧାସଳଖ ଆଶୁତୋଷ ଯେତେବେଳେ ସିଧାସଳଖ ଭିଡ଼ିଓ ମାଧ୍ୟମରେ କହିଛନ୍ତି କି ତାଙ୍କ ଶାଳକ ଓ ତାଙ୍କ ସ୍ତ୍ରୀ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲେ, ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଛି, ପୋଲିସ କ୍ୱାର୍ଟର ରହିଛି, ସେଠି ଲଗାଇବା ପରେ ବି ଏତେ ଘଟଣା ପରେ ବି କାହିଁକି ପୋଲିସ ଏବେ ଯେଉଁ ଶାଳକ କିମ୍ବା ତାଙ୍କ ପତ୍ନୀ ସନ୍ଧ୍ୟାଙ୍କୁ କାହିଁକି ଅଟକ ରଖିନି, କାହିଁକି ବାନ୍ଧୁ ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ଉଠୁଛି। ତେବେ ସେଥିପାଇଁ ଯେହେତୁ ସନ୍ଧ୍ୟା ଜଣେ ସେଇ ପୋଲିସ ବିଭାଗରେ ଚାକିରି କରିଥିଲେ, ହୁଏତ ତାଙ୍କ ସେଇଥିପାଇଁ ହୁଏତ ଏ ତଦନ୍ତ ଲେଟ୍ ହେଉଛି ବୋଲି ପରିବାର ଲୋକ କହୁଛନ୍ତି। ତେବେ ତଦନ୍ତ ଯେତେବେଳେ ସିବିଆଇ ହାତକୁ ଦିଆଯାଉ ବୋଲି ଦାବି କରିଛନ୍ତି। ତେବେ ଏବେ ଯେତେବେଳେ ଏ ଘଟଣା ଘଟିଛି, ଏ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଥିଲା, ରାଜଧାନୀ କଥା ଓଡ଼ିଶାରେ ମଧ୍ୟ ଚାଞ୍ଚଲ୍ୟ ଖେଳାଇଥିଲା। ଯେଉଁଭଳି ଭାବେ ଜଣେ ସ୍ତ୍ରୀ ଆଉ ତାଙ୍କ ଭାଇ କେମିତି ମିଶି ଜଣେ ଆରଟିଓ କନେଷ୍ଟବଳ ଯିଏ ରହିଛନ୍ତି ଆଶୁତୋଷ ମୃଦଙ୍ଗିଆ, ତାଙ୍କୁ କେମିତି ପେଟ୍ରୋଲ ପକାଇ ନିଆଁ ଲଗାଇଥିଲା ଆଉ ସିଧାସଳଖ ଅଭିଯୋଗ ମଧ୍ୟ ଆଣିଥିଲେ ଆଉ ଅଭିଯୋଗ ମଧ୍ୟ ଲିଖିତ ଭାବରେ ଦିଆଯାଇଥିଲା। ତେବେ ଏବେ ଏତେ ଘଟଣା ବିତି ଯାଇ, ଏତେ ଦିନ ବିତିଯିବା ପରେ ବି କାହିଁକି ବାନ୍ଧୁନାହିଁ, ଆଉ କେବେ କ'ଣ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେବ ଯିଏ ବ୍ରହ୍ମପୁର ପୋଲିସ, ତାହା ଦେଖିବାକୁ ବାକି ରହିଲା। ହୁଏତ ଏ ଘଟଣା ପରେ ବ୍ରହ୍ମପୁର ପୋଲିସ ହୁଏତ ଆଖି ଗୋଟେ ଆଖି ଠାର ମାରିଲା ଭଳିଆ କାହାକୁ ବାନ୍ଧିପାରେ, କିନ୍ତୁ ଏ ପର୍ଯ୍ୟନ୍ତ ବଞ୍ଚିଥିବା ସମୟରେ କାହିଁକି ବାନ୍ଧିଲାନି ତାହା ଏବେ ବଡ଼ ପ୍ରଶ୍ନ। ଆଉ ଏଥିପାଇଁ ପରିବାର ଲୋକ ସିବିଆଇ ତଦନ୍ତ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ବୋଲି ତା ଡିପାର୍ଟମେଣ୍ଟ ତାକୁ ଦବେଇକି ରଖୁଛି, ତା କ୍ୱାର୍ଟରରେ ହେଇଛି ବୋଲି କଥା ଦବେଇକି ରଖୁଛି। ଆଉ ସିଏ ମୋ ଭାଇ ବି ତ ଗୋଟେ ଚାକିରି କରୁଛି ନା, ତାର କ'ଣ ସମ୍ମାନ ନଥିଲା? ହଁ, ମୋ ବାପା ମାର ଏବେ ଘର ଅନ୍ଧାର ହେଇଗଲା।
ଆଜି କେତେବେଳେ ଭାଇର ଡେଥ୍ ହେଲା ସକାଳୁ?
9:45ରେ।
ତ ଖବର ଡାକ୍ତର ଖବର
ହଁ, ଆଉ ନାହିଁ। ମୋ ଭାଇକୁ ନ୍ୟାୟ ଦିଅ, କିଛି ଚାହୁଁନୁ। ବ୍ରହ୍ମପୁର ପୋଲିସ, ବ୍ରହ୍ମପୁର ଏସ୍ପି ହସୁଛି। ବ୍ରହ୍ମପୁର ଏସ୍ପି କିଛି କାମ କରୁନି। ସିଏ ବାଇଟ୍ରେ କହିଛି ଯେ ମୋତେ ମାଇନା ଶଳା ମାରିଛି, ତ ଆମକୁ ନ୍ୟାୟ ଦରକାର। ଆମକୁ ଯଦି ନ୍ୟାୟ ନ ଦେବ, ଆମେ ମା ପିଲା ତିନି ଲୋକ ବି ଏସ୍ପି ଅଫିସ ଆଗରେ ପେଟ୍ରୋଲ ପକେଇ ଜଳିଯିବୁ। ଆମ ପିଲା ତ ଜଳିଲା, ଆମକୁ ବି ସେମିତି ଜଳି ହିଁ ମରିବୁ। ତ ଆମକୁ ନ୍ୟାୟ ଦିଅ, ନହେଲେ ଆମେ ମୋହନ ମାଝୀ ସରକାର ଆମକୁ ନ୍ୟାୟ ଦିଅ, ସିବିଆଇ ତଦନ୍ତ କରି ହିଁ ଆମକୁ ନ୍ୟାୟ ଦିଅ।
ଘଟଣାକୁ 8 ଦିନ ବିତିଗଲାଣି,
ଆଜିକି 8 ଦିନ ହେଲା ସାର୍,
କୌଣସି ଯାହା ଆପଣ ଯାହା ନାଁରେ ଅଭିଯୋଗ କରିଛନ୍ତି ସେମାନେ ବନ୍ଧା ହେଇନାହାନ୍ତି।
ତାକୁ ତ ଆରେଷ୍ଟ କରିନି, ସିଏ ତ ଡ୍ୟୁଟି କରୁଛି ସେ ଝିଅ ପିଲା। ବ୍ରହ୍ମପୁର ଏସ୍ପି ନିଜେ କାଲି ବାଇଟ୍ ଦେଇଛି, ସନ୍ଧ୍ୟା ନାୟକ ଡ୍ୟୁଟି କରୁଛି। ମୋ ଭାଇ ନାଁରେ ଖାଲି କେସ୍ କେସ୍। ମୋ ଭାଇ କେତେଟା କେସ୍, କୋରାପୁଟରେ କେସ୍ ଦେଇଛି ପଇସା ପାଇଁ ବୋଲି। ମୋ ଭାଇକୁ ଚାରିଆଡ଼େ ଖାଲି କେସ୍ ଠୁକିଲା। ସିଏ ହେଉଛି ଧନ୍ଦାବାଲି, ଧନ୍ଦା କରି କରି ଗୋଟେ ନିରୀହ ପିଲାର ଜୀବନ ନେଇଛି, ଗୋଟେ ନିରୀହ ମା ବାପାରୁ ତା ପୁଅ ଛଡ଼େଇଛି। ଧନ୍ଦାବାଲି ମାନେ ଧନ୍ଦା କରି କରି ବୁଲୁ। ଆମକୁ ନ୍ୟାୟ ଦିଅ, ନ୍ୟାୟ ନ ଦେବ ଆମେ ସେ ଏସ୍ପି ଅଫିସ ଆଗରେ ଆମେ ନିଜ ନିଜ ଉପରେ ପେଟ୍ରୋଲ ପକେଇ ଜଳେଇବୁ।
ମୋହନ ମାଝୀ ସରକାର, ମତେ ନ୍ୟାୟ ଦିଅ। ଗୋଟେ ମା ଅନାଥ ହେଇଗଲା। ମୋହନ ମାଝୀ ସାର୍, ମତେ ନ୍ୟାୟ ଦିଅ। ଆଇନ ମନ୍ତ୍ରୀ ନ୍ୟାୟ ଦିଅ। ମୋ ପିଲାକୁ ମତେ ଫେର ମୋ ପାଖକୁ, ମତେ ନ୍ୟାୟ ଦିଅନ୍ତୁ ସାର୍। ମୁଁ ଆଉ କ'ଣ କହିବି? ମୋ ଘର ଅନ୍ଧାର ହେଇଗଲା, ମୋ ଘର ଭାଙ୍ଗିଗଲା ସାର୍। ମତେ ନ୍ୟାୟ ଦିଅ। ମୋ ପିଲା ମତେ କ୍ଷମା କରିଦେଲା ସାର୍। ନ୍ୟାୟ ଯଦି ନ ଦେବ, ଆମକୁ ହେଲେ ବିଷ ଦେଇଦିଅ, ଆମେ ହେଲେ ମରିଯିବୁ ସାର୍, ଆମେ ଆଉ ବଞ୍ଚିବୁନୁ।
ନାଇଁ, ସନ୍ଧ୍ୟାକୁ ଆରେଷ୍ଟ କର, ତା ଘର ପରିବାରକୁ ଆରେଷ୍ଟ କର।
ମୋ ପିଲାକୁ ଖାଲି ଟର୍ଚର
ଆମେ ପିଲାକୁ ନବୁ, ନହେଲେ ନବୁ ଏଇଠା ପକେଇକି ରଖିବୁ।
ଲୋକ କଣ ପାଇଁ ବାହାରେ ବୁଲୁଛି ସେତିକି
ସନ୍ଧ୍ୟାକୁ, ତା ଭାଇ କି ତା ଘର ବଂଶ
ସମସ୍ତେ ତା କୁଟୁମ୍ବ ସାରା ମୋ ପିଲାକୁ ବାଡ଼େଇଛନ୍ତି।
କେସ୍ କୋଉଠି ଦେଇଥିଲ? ପୋଲିସ କଣ କହୁଛି?
କେସ୍, ଆମ କେସ୍ ପୋଲିସ ମାନେ ରଖିଲେ।
ମୋ ପୁଅ ସଂସାରରୁ ଚାଲିଗଲା। ହେ ଭଗବାନ, ମୋ ପୁଅ ପରି ମତେ ଆଉ କିଏ ସ୍ନେହ ଦେବ ରେ ଧନ?
ମୋତେ ଦୋଷୀଟା କିଏ ଆଜ୍ଞା? ମୋ ପିଲାକୁ ମୋ ପାଖକୁ ଆଣ। ସେ ଦୋଷୀ କିଏ ମୋ ପାଖକୁ ଆଣ। ମୋ ପିଲାର ଜୀବନ କାହିଁକି ନେଲା ସେ ଦୋଷୀ ଆମେ ହେଲେ ଜାଣିନୁ ସାର୍। ମୋ ପିଲା କ'ଣ ପାଇଁ ମାରିଲା ସେ ଧନ? ମୋ ପିଲା କ'ଣ ପାଇଁ ମାରିଲା? ମୋ ଷୋଳପୁର ଉଆସ ଖାଲି କରିଦେଲୁ ରେ ଧନ। ମୁଁ ସେ ଘରକୁ କାହାକୁ ଧରିକି ଯିବି ରେ ବାପା? ମୋ ପିଲାକୁ ପୋଡ଼ି ଜାଳିକି ଛାରଖାର କରିଦେବେ ରେ ବାପା। ନା, କିଛି ନାହିଁ ସାର୍। ଆଗେ ଯେତେ ଟର୍ଚର କରିବାର ତା ଆତ୍ମା ଭିତରେ ସିଏ ସବୁ ରଖିଲା। ଲାଷ୍ଟକୁ ତାକୁ ଜେଲ୍ ପଠେଇଲା। ତାର କ'ଣ ମୋ ପୁଅର ସମ୍ମାନ ନଥିଲା? ମୋ ପୁଅ ଗୋଟେ ଚାକିରି କରୁଥିଲା, ସରକାରୀ କର୍ମଚାରୀ। ମୋ ପୁଅର ସମ୍ମାନ ନେଇ ସେ ଝିଅ ମୋ ପୁଅକୁ ଜେଲ୍ ଫରୱାର୍ଡ଼ କଲା। ଜେଲରେ ଥିଲେ ମୋ ପୁଅର ଜୀବନ ରହିଥାନ୍ତା। ମୋ ପୁଅକୁ ଆମେ ବେଲରେ କାଢ଼ିକି ଆଣିଲୁ, ଚାକିରି କରୁଛି ପିଲା କହି କାଢ଼ିକି ଆଣିଲୁ। କାଢ଼ିକି ତ 2 ଦିନ ହେଇନାହିଁ, ହେଇଠି ମୋ ପିଲାର ସେ ମାଇକିନା କିସ ଜାଣି ରଖିଥିଲା, ମୋ ପିଲାକୁ ତା ରାସ୍ତାରୁ ହଟେଇ ଦେଲା। ସାର୍, ମୁଁ ଆଉ କ'ଣ କହିବି? ମୋ ପିଲା ହେଲେ ତମମାନଙ୍କ ପରି ଭେଣ୍ଡିଆ ପିଲା। ମୋତେ ଆଉ ମୁଁ କାହାକୁ ପୁଅ ବୋଲି କହିବି? ମୋ ଧନ କୁଆଡ଼େ ଗଲା? ମୋ ଧନକୁ ଦିଅ, ମୋ ପିଲାକୁ ମୋତେ ଦିଅ, ମୋ ପିଲାକୁ ଦିଅ। ମୋର ଗୋଟେ ବୋଲି ପୁଅ। ମୋ ଘରେ ଦୀପ ଜାଳି ଆଉ କିଏ ରହିଲାନି। ମୁଁ ମଲେ, ବୋପା ମଲେ ସିଏ କାନ୍ଧରେ ନେଇଥାନ୍ତା, ଆମ କାନ୍ଧରେ କ'ଣ ମୋ ପିଲା ଯିବ? ମୋ ପିଲାକୁ ମୁଁ ଛାଡ଼ିବିନି।